ରାଧେ ରାଧେ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜିର ଗୋଟେ ବଢ଼ିଆ ମସ୍ତ ବୋବାଲ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ଆଉ ସାଙ୍ଗମାନେ, ମାମା ଛାଡଖାଇ ପାଳନ କରିନଥିଲା ଏତେ ଦିନ ହେଲାଣି। ରବିବାର ସେ ଖାଉନି, ଆଉ ବୁଧବାର ତା ପରଦିନ ଗୁରୁବାର ବୋଲିକି ସେ ଖାଇଲେନି, କାରଣ ଧୁଆ ପୋଛା ହବ ବୋଲିକି।
ମାର୍ଗଶିର।
ଆଉ ମାର୍ଗଶିର ଗୁରୁବାର। ଆଉ ଆଜି ଶୁକ୍ରବାର। ଶୁକ୍ରବାରରେ ମାମା ଆଜି ପାଳନ କରିବେ ଛାଡଖାଇ। ସେଥିପାଇଁ ଆଜି ସ୍ପେଶାଲ କ'ଣ ହବ, ଆଜି ଆପଣମାନେ ଦେଖେଇବି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଭ୍ଲଗ୍ ଷ୍ଟାର୍ଟ କରୁ କରୁ ଆଜିର ନାସ୍ତାରେ ହେଇଛି ଆମର ପାସ୍ତା। ଦେଖନ୍ତୁ, ପୁରା ମସ୍ତ ହେଇଛି। ଭାଇ ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଫାଷ୍ଟ ବାଇଟ୍। ସତ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି। ଆଉ ମାମା ଯେଉଁଟା ତ କରିବ, ଘରର ଖାଇବା ସବୁବେଳେ ତ ଅଲୱେଜ୍ ଭଲ। ଆଉ ଆଜିର ସ୍ପେଶାଲଟା କ'ଣ ହେଉଛି, ଆପଣମାନଙ୍କୁ ଟ୍ୱିଷ୍ଟ ରହିଲା ଆଉ ଆପଣମାନଙ୍କୁ ସରପ୍ରାଇଜ୍। ଆପଣମାନେ ଦେଖିବେ କ'ଣ କ'ଣ ହେଉଛି। ଚାଲନ୍ତୁ ଯିବା। ସାଙ୍ଗମାନେ, ଫୁଲ୍ ଦେଶୀ କୁକୁଡ଼ା ଦେଖନ୍ତୁ। ସାଙ୍ଗମାନେ, ଏବେ ଆମ ଦେଶୀ ଚିକେନ ଖୋଲା ହବ। ଚାଲନ୍ତୁ ଦେଖିବା କେମିତି କ'ଣ ପିସ୍ ଅଛି। ପୁରା ମଟନ୍ ଭଳିଆ ଦେଖାଯାଉଛି।
କିଲେ ଚିକେନ ଆସିଛି।
ଆଜି ପୁରା ଛାଡଖାଇ ପାଳନ ହବନି, ଜବରଦସ୍ତ ଛାଡଖାଇ, ରଦ ଛାଡଖାଇ। ଆଉ
ଆମର ଏତେ ଖାଇପାରିବୁନି, କିନ୍ତୁ ନେଇ ଆସିଛନ୍ତି ଭାଇନା। ଲୋଭ ଲାଗିଲା ତାଙ୍କୁ ଦେଖିକି। ମାନେ ଗୋଟେ କୁକୁଡ଼ାଟା ଓଜନ କଲା ବେଳକୁ 1200 ନା କେତେ, 1100 ହେଲା। ହଁ, ଦେଖନ୍ତୁ ସାଙ୍ଗ।
ବଢ଼ିଆ ବଢ଼ିଆ ପିସ୍ ହେଇଛି, ଦେଖନ୍ତୁ ସାଙ୍ଗମାନେ।
ଏ ଗ୍ୟାସ୍ ଲଗେଇ ଚୁଲିଟା ଲଗେଇ।
ସାଙ୍ଗମାନେ, ଏବେ ଆମର ଚିକେନ କରୁଛେ। ଆମ ଧୁଆ ଧୁଇ ହବ, ତାପରେ ମ୍ୟାରିନେଟ୍ ହବ। ଆଉ ସାଙ୍ଗମାନେ, ଆମର ଏଇଠି ଆଜି କରାହେଇନି। ଆମର ଆଜି କୃତ୍ରିମ ଉପାୟରେ ଚୁଲି ତିଆରି ହେଇଛି।
କୃତ୍ରିମ ନାହିଁ, ପ୍ରାକୃତିକ।
କୃତ୍ରିମ ଆମେ ତିଆରି କରୁଛେ ବା।
ହଁ ଯେ, ଓ କୃତ୍ରିମ ଉପାୟରେ ଚୁଲି ତିଆରି ହେଇଛି, ସରି।
ଆଉ ଆମର ମୁଁ ଆପଣଙ୍କ ସସ୍ପେନ୍ସଟା ଜଣେଇ ନଥିଲି। ଆମର ଆଜି ହବ ମାଟି ହାଣ୍ଡି ଦେଶୀ ଚିକେନ ତରକାରୀ।
ଏଇଟା ଦେଶୀ ଚିକେନ ଭଳିଆ ଦେଖାଯାଉଛି ଠିକ।
ଆଉ ଦେଶୀ ଚିକେନଟା ତ ଆଉ ସାଙ୍ଗମାନଙ୍କ ସହିତ
ମତେ ଲାଗୁନି, ଏଇଠୁ ଦେଖିକିରି ଜଣା ପଡୁନି ମତେ।
ସୁବୁତଟା ଦିଆହେଇଛି ସାଙ୍ଗମାନଙ୍କୁ ଆଉ ଯାଇକି ଆଉ।
ସୁବୁଧ।
ହୁଁ।
ହଉ ଚାଲ।
ଚାଲ ଯିଏ ଛାତ ଉପରକୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ତିଆରି ହେଇଛି।
ଆମେ ଆଜି ଛାତ ଉପରେ ରୋଷେଇ କରିବୁ, ଆସନ୍ତୁ।
ବାବା ତଳେ ଖାଇବେ, ଆମେ ଉପରେ ଖାଇବୁ। ଚାଲନ୍ତୁ ଯିବା।
ପିଢ଼ାଟା ନେଇକି ଆସ।
ସାଙ୍ଗମାନେ, ମାମା ଏଇନେ ଚୁଲି ପ୍ରସ୍ତୁତ କରୁଛି, ଆମ ଆର୍ଟିଫିସିଆଲ ଚୁଲି।
ସାଙ୍ଗମାନେ, ମୁଁ କେବେ ଚୁଲିର ୟୁଜ୍ ଜାଣିନି।
ସାଙ୍ଗମାନେ, ଆମେ ତ ଭୁବନେଶ୍ୱରରେ ଜନ୍ମ ହେଇଛୁ, ଈଶାନୀର ମୋର ସହରରେ ରହିଲୁ।
ଭାଇ ଭଉଣୀ ଭୁବନେଶ୍ୱରରେ ଜନ୍ମ ହେଇଛନ୍ତି, ଏ ବିଷୟରେ ଜମା ଜାଣିନାହାନ୍ତି। କିନ୍ତୁ ମୁଁ ତ ଗାଁରେ ଜନ୍ମ ହେଇଛି, ଏଥିପାଇଁ ମୁଁ ଟିକେ ଟିକେ ଦେଖିଛି। ଏଥିପାଇଁ ଟିକେ କରୁଛି, ଦେଖିବା ହଉଛି କି ନାହିଁ। ସେ ଚୁଲି ଯଦି ନ ଲାଗିବ ବୋଲେ ଆଉଥରେ ଗ୍ୟାସକୁ ଲଗେଇବାକୁ ପଡ଼ିବ।
ଲାଗିବନି କାହିଁକି? ଲାଗିବ।
ଆଣେ କିରୋସିନି ଆଣେ, ମାଚିସ୍ ଆଣେ।
ଏଇଠି ଦେଖନ୍ତୁ, ଆମ ମାଟି ହାଣ୍ଡି ବି ରଖା ହେଇଯାଇଛି। ଏଇଠି ସବୁ ଜିନିଷ ପତ୍ର ଅଣା ହେଇଯାଇଛି।
କିରୋସିନି ଦେ, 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 ତରକାରୀରେ ପଡ଼ିବ।
କିରୋସିନି।
ଆଣେ, ମାଚିସ୍ ଆଣେ।
ଲଗା ହବ, ରେଡ଼ି। ଲାଗିବ, ଲାଗିବ ନା, ଲାଗି ଲାଗି ଲାଗିବ।
ସେଟା ହାଣ୍ଡିଟା ଆଣେ।
ଲଗେଇଛି, ଏ ରେଡ଼ି, ଲାଗିଲା।
ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ହାଣ୍ଡି ବସା ହବ ଏବେ। ବାବାରେ!
ଆମର ଏବେ ହାଣ୍ଡି ଯିବ। ଗଲା ହାଣ୍ଡି, ହାଣ୍ଡି ଗଲା ଲୋ।
ପଡ଼ିଯିବନି ତ?
ନା, ପଡ଼ିବନି। ରେଡ଼ି।
ସେ କପଡ଼ାଟା ଆଣେ, ଷ୍ଟାଣ୍ଡ ଆଣିଲୁନି। ସାଙ୍ଗମାନେ, କାଲି ମୁଁ ଧୋଇ ଦେଇଥିଲି ଇଏଟା, ହାଣ୍ଡିଟାକୁ। ଆଜି ଟିକେ ଖାଲି ପୋଛିଦେବା।
ଏଇଟା ଗରମ ହବ, କେତେ ସମୟ ଲାଗିବ?
ସେଇଟା ଟିକେ ତାଠୁ ଅଧିକା ସମୟ ଲାଗିବ।
ଆମର ସାଙ୍ଗମାନେ କିଛି ଆମର ଅଦରକାର ଇଏ ଗୁଡ଼ା ଥିଲା, କାଠ ଗୁଡ଼ା, ସେଥିପାଇଁ ଆମେ କାଠ କିଣିକି ଆଣି ନେଉ।
ଆଉ କାଉଁରିଆ କାଠି ଗୁଡ଼ା ବି ଥିଲା କେତିକି, ସେଗୁଡ଼ାରେ ଆମେ କରିଦେଇଛୁ ଆଉ।
ସେ କାଠି ଗୁଡ଼ା ଆଣିଲୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ଫାଷ୍ଟରେ ଆମର ପଡ଼ିଲା ତେଲ, ସୋରିଷ ତେଲ ଆମର ପଡ଼ୁଛି। ସୋରିଷ ତେଲ ମାଟିରେ ତ ବାସ୍ନା ଆପଣମାନେ ଯେ ଜାଣିଥିବେ, ଖାଇଥିବେ ଯଦି ମାଟି ହାଣ୍ଡି ମଟନ୍। ଚାଲନ୍ତୁ ପ୍ରସ୍ତୁତ କରି ଆମର ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍।
କାହିଁକିନା ଆଉ ଏଇଭଳିଆ ଗୋଟେ କାଠଡ଼ି ଆଣେ, ମୋଟା କାଠଡ଼ି।
ମୋତେ ଆଜି ପ୍ରବଳ ମଜା ଲାଗୁଛି। ତୁ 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 ପୁରା ଜଳୁଛି।
କାଉଁରିଆ କାଠି ଜଳେଇକିରି ଦେଖ, ପିଲାମାନେ ରୋଷେଇ କରୁଛନ୍ତି।
ତେଲ ଫୁଟିଲାଣି।
ଫୁଟିଲାଣି। ଆଉ ଗୋଟେ କାଠିରେ ଆଣେ, ମୋଟା କାଠିରେ।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମ ତେଲ ଫୁଟିଗଲାଣି। ଆଉ ଏବେ ଆମର ଗୋଟା ମସଲା ପଡ଼ିବ। ପକା ମାମା।
ସେ ଆଗ ପିଆଜ ଆଣେ, ନହେଲେ ପୋଡ଼ିଯିବ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ପଡ଼ିଗଲା ଆମର ଗୋଟା ମସଲା। ଏବେ ପଡ଼ିବ ଆମର ପିଆଜ, ଟମାଟୋ ଆଉ ଆମର ଇଏ ପେଷ୍ଟ।
ସାଙ୍ଗମାନେ ଦେଖନ୍ତୁ, ମୁଁ ନୂଆରେ କରୁଛି, ଆଜି ପ୍ରଥମ ଥର କରୁଛି ଚୁଲିରେ ରୋଷେଇଟା, କେମିତି କ'ଣ ଲାଗୁଛି।
ଏ ଈଶାନୀ ଆସିଲା ରେ।
ସ୍କୁଲରୁ ପଳେଇ ଆସିଲା, ପୁରା ଭାବିଛି ଯେ ମୁଁ ଆସିଲା ଭିତରେ ରୋଷେଇ ସରିଯାଇଥିବ କି ମୁଁ ଆଉ ଦେଖିପାରିବିନି, ତା ଭାବନାଟା ପୁରା। ମାମା, ବାବାଙ୍କ ସେ ଯେଉଁ ଆଇଁଷ ବେଲାଟା ସେଇଠି ଅଛି, ସେ ଇଏ ଭିତରେ କନ୍ଦି ଘରେ ଆଣେ ବୋଲି ଯା। ହଁ, ଦେଶୀ ଚିକେନ। ଏ ତେବେ କି ଆଣେ ବେଲେ ଚାମଚରେ ଆଣ ବେଲାଟା।
ତ ସାଙ୍ଗମାନେ, ଆମ ପାଖରେ ଡଙ୍କି ନାହିଁ।
ଡଙ୍କି ଆସିନି ତଳକୁ, ଆମେ ଛାତ ଉପରେ ରୋଷେଇ ହେଉଛି ତ, ସେଥିପାଇଁ କି ତା ପୂର୍ବରୁ ଆମେ ତାକୁ ଟିକେ ପୋଡ଼ିଯିବ, ତାକୁ ଟିକେ ଧରିକିରି ଝୁଲେଇ ଦେବା।
ହଲେଇ ଦେବୁ। ଗୋଟେ ବାସ୍ନା ଆଉଛି।
ସାଙ୍ଗମାନେ ଦେଖନ୍ତୁ, ନୂଆ ଲୋକ, ମୁଁ କେବେ ଚୁଲିର ରୋଷେଇ ଜାଣିନି। ନୂଆ ସବୁ ଇଟା ଫିଟା ସବୁ ଆଣିକି କରୁଛି, ନୂଆ ହାଣ୍ଡି, ନୂଆ କାଠ। ଏ ଘରରଟା ଧରି ପଳେଇଲା, ଥୋଇଦେ ଯା। କାନା ତୁ ଆଣୁ।
ମାନେ ଏବେ ଆମେ ଏ ଘୋଡ଼ଣୀଟା କାଢ଼ିବା। କାଢ଼ିକି ଦେଖେଇଲେ ମାମା କେମିତି କଣ ହେଇଛି। ଓ, ବଢ଼ିଆ ଫିଗର ହେଇଛି ୟାର।
ଚିକେନ ନ ପକଉଣୁ ବଢ଼ିଆ ବାସ୍ନାଟା ହେଉଛି ନା?
ସାଙ୍ଗମାନେ, ଏବେ ଆମର ମସଲାଟା ରେଡ଼ି ହେଇଗଲା। ଏବେ ଆମ ଦେଶୀ ଚିକେନ, ଆମ ମହାରାଜା ପଡ଼ିବେନି।
ମହାରାଜା, ମହାରାଣୀ।
କଣ ବନର ମହାରାଜା ନା କଣ?
ବନରାଜ।
ବନରାଜ।
ବନରାଜ ଦେଶୀ ଚିକେନ। ଏବେ ଆମର ପଡ଼ିଲେ ଅ ରେଡ଼ି।
ଏ
ଫାଇନାଲି ପଡ଼ିଲା।
ମାନେ ଦେଖନ୍ତୁ।
ମାମା, ମାମା।
ହଁ ନା।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ସବୁ ପକେଇ ବାଟିଥିଲି, ପେଷ୍ଟ କରିଦେଇଥିଲି। କିନ୍ତୁ ଆମକୁ ଆଉ ଟିକେ ରାଗ ଦରକାର, ଆଉ ଟିକେ କଲର୍ ଦରକାର, ତ ଆମେ ଆଉ ଥରେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ଏବେ କ'ଣ ପଡ଼ିବ? ହଳଦୀ।
ହଳଦୀଟା ପଡ଼ିଲା, ତାପରେ ପଡ଼ିବ
ଏବେ ଲୁଣ। ଲୁଣ ଆଉ ମସଲା ଗୁଣ୍ଡ ବି ନେଇଯାଇଛି।
ସବୁ ନେଇକି ପଳେଇଛନ୍ତି।
ଲୁଣଟା ବି ପଡ଼ିଲା। ତାପରେ ଆମର ପଡ଼ିବ କ'ଣ? ମସଲା ଗୁଣ୍ଡ ପଡ଼ିବ।
ହୋମ୍ ମେଡ଼୍ ମସଲା ଗୁଣ୍ଡ।
ମୁଁ କହିବାକୁ ଯାଉଛି, କହିଦେଲା।
ପାଟିରୁ
ବାବାକୁ କହିଦେବୁ ଯା ତ, ଭାତ ଯଦି ବାଢ଼ିନାହାନ୍ତି ନହେଲେ ଆଳୁ ଧରିକି ପଳାଏ। ଯଦି ଖାଇନ ଆଳୁ ଦି ତିନିଟା।
ଆମର ସବୁ ଯାକ ମସଲା ମସଲି ପଡ଼ିଗଲା। ଏବେ ଆଉ ଟିକେ କାଠ ଟିକେ ଆଞ୍ଚ କରିବା ପାଇଁ ପଡ଼ିବ ଆଉ ଟିକେ କାଠ।
ନହେଲେ ତୁ ଯା ବାବା, ତାଙ୍କେ ଖାଉଛନ୍ତି ଯଦି ଖାଆନ୍ତୁ।
ହଁ।
ଆଉ ଭାଇ ଯିବ ନହେଲେ ଥାଉ, ବାବା ଖାଆନ୍ତୁ।
ତ ସାଙ୍ଗମାନେ, ଏବେ ଘଣ୍ଟା ହବ ଆମର।
କଷାଟା ହବ, କଷା।
କନାରେ ଧରିକି କରୁନୁ, ଫାଟିଯିବ ଖାଲି।
କନାଟା ପଡ଼ିଯିବ ପୁରା ଉପରକୁ ଆଇଲାଣି ନିଆଁ ନା।
ଓ, କି ବାସ୍ନା କିରେ ମାମା! ମାମା, ସତରେ ବଢିଆ ବାସ୍ନା ହଉଛି।
ଆଉ ଦେଶୀଟା ମାଗଣା ନା କ'ଣ? ରେଟ୍ ଅଧିକା ଆସିଛି ମାନେ। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ହେଇକି ରହିଛି। ମାଟି ହାଣ୍ଡି ପରା।
ଓ।
କାଠ ଚୁଲା, କାଠ ଚୁଲା, ମାଟି ହାଣ୍ଡି ଖାଲି ନା କ'ଣ? ଯା ଯା, ଆଳୁଟା ଆଣିଲେ ପକେଇଦବା।
ରେଡି। ଆଜି ପଇସା ବସୁ।
ଯା ଯା ଯା, ଆଳୁ ଆଣୁ, ଆଳୁ ଆଣୁ।
ସାଙ୍ଗମାନେ ଦେଖନ୍ତୁ, ଆମର ମହାରାଜା ପଳେଇ ଆଇଲେ, ଆଳୁ ମହାରାଜ।
ଆଳୁ, ଆଳୁ।
ଆଳୁ, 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 ଆଳୁ ମୋ କ'ଣ ଚିନ୍ତାର କାରଣ। ଏବେ ଆମ
କାଢିବା, ଦେଖିବା କେମିତି କ'ଣ ହେଇଛି।
ମାମା, ଭାଇନେ ଦେଖି ଲଗେଇଛି ସେଠି।
କେମିତି ଦେଖାଯାଉଛି ରେ?
ମାମା, ମାମା, ମତେ ଗୋଟେ ପିସ୍ ଦେ, ଖାଇବି। ଭାଇ, କଣ ହେଇଛି? ଓ।
ମାମା, ଗୋଟେ ଦେ।
ଏ ପିଲାମାନେ କ'ଣ ହଉଛନ୍ତି? ଗୋଟେ ଗୋଟେ ଖାଇବ କିରେ?
ଗୋଟେ।
ଓ, କି ହେଇଛି।
ଖାଇବ ନା?
ହଁ, ଏଇଟା ଦେ।
ମାମା, ଏଇଟା ଦେ ଖାଇବା।
ଦି ଜଣ ଦିଟା ନା କଣ?
ସିଝି ଯାଇଥିବ ତ?
ସିଝି ଯାଇଛି ଏଇଟା।
କଣ
ଗୋଟେ ଛୋଟ ଛୋଟ ଥା ଥା ଥା। ଛୋଟ ଛୋଟ ହେଲା ଭଲ ଲାଗିବ ଖାଇବା।
ଏ ରେଡି ପିସ୍। ଆ ଓ, ନଙ୍ଗା ଲାଗୁଛି, ପାଟିରୁ ଅଟୋମେଟିକ ହସ ବାହାରି ପଡୁଛି।
ଅଟୋମେଟିକ ହସ ବାହାରି ପଡୁଛି। ସାଙ୍ଗମାନେ, ଏଥିରେ ଆମେ ଆଳୁ ପକେଇବା। ଆଉ ମୋ ପାଇଁ ଗୋଟେ, ତମେ ଗୋଟେ ନେଲ, ଆଉ ମୁଁ ଖାଇବିନି ନା କ'ଣ?
ଖାଉନୁ, ଖା।
ଏଇଟା ମୋର ଗୋଟେ, ତୋର ଗୋଟେ, ଝିଅ ଭାଇ ଇଏର ଗୋଟେ ହେଲା।
ଆଳୁ, ଆଳୁ।
ମୋର ଟିକେ ଏଇଠି ପାଣି ଟିକେ ଦେଲୁ, ଆଳୁଟାକୁ ଧରିବା। ଏଇଠି, ଏଇଠି, ଏଇଠି ମଗରୁ ଇଏ ଢାଳେ। ଆଳୁ, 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 ମୋ ମୁଣ୍ଡ ବିନ୍ଧାର କାରଣ। ଧରେ, ଧରି ସିଝିନି ହେଲା।
ସିଝିଛି।
ହୁଁ, ପକା। ଆଳୁ ପକା ହେଲା।
ଆଳୁ ପକା ହେଲା ଆଉ
ମତେ ଲାଗୁଥିଲା ସାଙ୍ଗମାନେ, ଆଜି ହେଇପାରିବନି ଏଇଟା, କାରଣ ଯେମିତିଆ ଲାଗୁନଥିଲା, କିନ୍ତୁ ଠାକୁରଙ୍କ ଉପରେ ଲାଗିଗଲା ଆଉ।
ବୋଟଲଟା କାଢି ଦଉନୁ ତଳକୁ।
ଖା, ତୁ ଖା।
ସାଙ୍ଗମାନେ, ରହିଲା, ତାକୁ ଘୋଡ଼େଇ ଦେବା। ଘୋଡ଼େଇଲା ପରେ ଜାଳ ଦେଇଦେବା, ଆଞ୍ଚ ଦେଇଦେବା। ତାପରେ ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଆଉ କେମିତି ଆମେ ବନଉଛୁ। ଆଉ ଏ କାଉଁରିଆ କାଠି ଆଜି ନଥିଲେ ହେଇପାରିନଥାନ୍ତା ନା?
ହୁଁ।
ଆହୁରି ଅଛି ଯେ। ତ ଖାଇବା, ଆଗ ଖାଇବା ଚାଲ। ଟେଷ୍ଟଟା କେମିତି ଲାଗୁଛି ରେ?
ଏକ ନମ୍ବର।
ହୁଁ।
ସତରେ?
ହୁଁ। ଧନିଆଟା ପଡୁନି ଆଉ।
ତୁ ଖାଉନୁ, ଖା, ମୁଁ ଖାଇବି। ଓ ଭାଇ, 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 ଏ ଭାଇ। ମୁଁ ବି ଖାଇବି, ମୋ ପାଟିରେ ଲାଳ ଗଲାଣି। ସାଙ୍ଗମାନେ, ଏବେ ଫାଇନାଲି ଧନିଆ ପତ୍ର ପଡ଼ିବ। ପଡ଼ିଲା ଯେ ସେଇଟା ଲାଷ୍ଟରେ ପକେଇବା କଥା ପରା।
ନାଇଁ, ଏବେ ପକେଇଦେଲେ ତାର ଇଏଟା ପୁରା ଜରିବ।
ବାସ୍ନାଟା ତା ଭିତରେ ପଶିଯିବ।
ସାଙ୍ଗମାନେ, ମୁଁ କେତେ ରାକ୍ଷସୁଣୀ ପିଲାଟା ଦେଖନ୍ତୁ। ତା ଭିତରେ କଞ୍ଚା ଅଛି, ତା ଭିତରେ କଞ୍ଚା ଅଛି। ହେଲା, ହେଲେ ମୁଁ ଖାଇଦଉଛି।
ଖାନା, ଖାନା, ଆଉ ଖାନା, ଆଉ ଖାନା, ଆଉ ଟିକେ ଯାଉ, ସେଟା ରଖିଦେ। ପିଲାମାନଙ୍କୁ ଭୋକ ଲାଗିଲାଣି, ଆଉ ସମ୍ଭାଳି ପାରୁନାହାନ୍ତି।
ପୁରା ରସିଲାଦାର ହେଇଛି।
ମତେ ଦେବେ, ମୁଁ ଖାଇଯାଉଛି।
ଏଇଠି ବା। ଏପଟେ।
ଏମିତି କଣ ମିଠା ମିଠା ଲାଗୁଛି।
ମାଟିର ଟେଷ୍ଟ ଏଇଟା।
ତରକାରୀ ତରକାରୀ ମଡ଼ା।
ରାଗ ହେଇନି ତ, ସେଥିପାଇଁ ମିଠା ମିଠା ଲାଗୁଛି।
ଏବେ ଦିଟା ତରକାରୀ ମଡ଼େଇ ଖାଇଲୁ।
ମତେ ଦେ, ମୁଁ ବି।
ଏବେ ଟିକେ ଝୋଳ ଟେଷ୍ଟ କରିବା।
ଦେହ ସାରା ଆଇଁଷ।
ଗୋଟେ ତଳୁ ଗଲା। ଶୁଣି, ଏବେ କାଢ଼ିଆ ହେଲା। ଓ ଭାଇ, କଣ ହେଇଛି ଲୋ ମାମା! ରେଡି ହେଇଛି ପୁରା।
ଆଳୁ ଗୁଡ଼ାକ ସିଝିବ କି ନା ଚିନ୍ତା ଲାଗୁଛି।
ଆଳୁ ଟିକେ ସିଝିଯାଉ, ତାପରେ କାଢ଼ିଦେବା, ତାପରେ ଖିଆ ହବ ମସ୍ତ।
ଆଳୁ ସିଝିଗଲେ ମାଂସ ସିଝି ଯାଇଥିବ ଯେ, ଆଳୁଟାକୁ ଛୋଟ ଛୋଟ କରିଦେଇଥିଲେ ହେଇଥାନ୍ତା।
ଗଳା। ସାଙ୍ଗମାନେ, ଫାଇନାଲି। ଓ ଭାଇ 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 ଭାଇ, କ'ଣ ଦେଖାଉଛି ଭାଇ! ଏ ଭାଇ ଭାଇ ଭାଇ, ଫୁଟେ ନା ରେ ଭାଇ, ଫୁଟେ ନା, ଏ କଷ୍ଟ ହଉଛି ଭାଇ।
ହୁଁ।
ଓ ଭାଇ, କି ବାସ୍ନା କିଲୋ ମାମା! କ'ଣ ବନେଇଛୁ ତୁ ଆଜି? ହାତ ଚାଟି ଦେବାକୁ ଇଚ୍ଛା ହଉଛି ତୋର। ମାଂସକୁ ତ ଖାଇବି ଖାଇବି, ମାମା ହାତ ବି ଚାଟିଦେବି ଆଜି।
ମାମାର ହାତଟାକୁ ଖାଇଦବ ଇଏ।
ଏବେ ଆମର ଫୁଟୁ ଫୁଟି ଆଇଲା ବେଳକୁ ଏବେ ଆମର ଭାତ ବି ବଢ଼ା ସରିଲାଣି। ଦେଖନ୍ତୁ, ଏଇଟା ମାମାର, ଏଇଟା ଈଶାନୀର, ଏଇଟା ମୋର। ଆଉ ବାବା ଖାଇସାରିଲେଣି। ବାବା କହିବେ ଯେ ତାଙ୍କର ସାଧାରେ ଆଜି କ'ଣ ହେଇଛି। କହିଲେ ବାବା, କ'ଣ କ'ଣ ହେଇଛି?
ଭାତ, ଡାଲି, ପାମ୍ପଡ଼, ସାଲାଡ଼।
ଆଉ?
ବାଇଗଣ, ଆଳୁ ଭଜା।
ତୁ ବାବା କହିଲା ବେଳକୁ କାହିଁ ମଝିରେ ପଶୁଛୁ? ଆଁ, କହିଥିଲେ ବାବା ଆଉ ଥରେ।
ପାମ୍ପଡ଼, ସାଲାଡ଼, ଆଳୁ ବାଇଗଣ ଭଜା, ଭାତ, ଡାଲି।
ଏତିକି ହିଁ ହେଇଛି। ଆଉ ଆମର ଆଜି ହେଇଛି କ'ଣ ଈଶାନୀ?
ମାଟି ହାଣ୍ଡି ଦେଶୀ ଚିକେନ।
ଏଇଟା ହଉ, ପଛେ ଦେବେ ନହେଲେ ବାବା, ହେଲା।
ହଁ, ଏବେ ଆମର ଭାତ ବି ବଢ଼ା ସରିଲାଣି। ତାପରେ ଖିଆ ହବ। ଖିଆ ସରିଲା ପରେ ଆପଣମାନଙ୍କୁ ରିଭ୍ୟୁ ଦିଆହବ କେମିତି କ'ଣ ହେଇଛି।
ସାଙ୍ଗମାନେ, ଦେଖିଲେ ଚିକେନଟା କେମିତି ଲାଗୁଛି?
ଭାଇ, କ'ଣ ହେଇଛି ଲୋ? ଓ ହୋ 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 ହୋ!
ଏଇ ରଖିଦେବା ମଝିରେ।
ଆଉ ତିନି ଜଣ ମିଶେଇକି ତମେ ଖାଇଦିଅ।
ଯିଏ ଯେତିକି ଖାଉଛି।
ଏଟା ଭାତ ଉପରେ ପକା।
ଝୋଳ କରିବ।
କଣ ଏମିତି ଶୁଖିଲା ଭାତରେ ଖାଇବେନି।
ନହେଲେ ଆଉ ଟିକେ ପାଣିଆ କଲନି।
ନାଇଁ, ପାଣିଆ କଲେ ଭଲ ଲାଗିବନି।
ଛି।
ଛି କ'ଣ? ସେଇଟା ହିଁ ପ୍ରକୃତ ଟେଷ୍ଟ ହେଇସାନି।
କ'ଣଟା କି?
କହୁଛି ସେ ଆମର ପାଉଁଶ ଗୁଡ଼ାକ ଯୋଉ ପଡ଼ିଛି।
ଆଉ ଟିକେ ଝୋଳ ଘିନାଣି କି?
ନାଇଁ, ଥାଉ, ହେଇଯିବ।
ଆଉ ଖାଅ, ଏଠି ଖାଅ ଆସି ସମସ୍ତେ। ସେଥିରେ ପାଣି ଅଛି ନା?
ଖାଇ କହିବା ସାଙ୍ଗମାନେ କେମିତି କ'ଣ ହେଇଛି। ଚାଲନ୍ତୁ ଖାଇବା।
ଆଉ ଜାଳ ଦବନି, ପୋଡ଼ି ଯାଉଛି ହେଲା।
ଭଲ ହେଇଛି ତ ହେଇସାନି?
ସେତ ଧୁଆ।
ଭଲ ଭଲ ପିସର।
ସେ ବଛା ବଛି କରି ନେଇଗଲା।
ଚାଲୁ ଆଉ।
ଆଉ ସାଙ୍ଗମାନେ, ଯୋଉ ଭଳିଆ ବାସ୍ନା ହଉଛି ସହି ହଉନି ଆଉ। ପୁରା ୱିଟନେସ୍ ଆମର ଚିକେନ।
କାନା, କେମିତି ହେଇଛି?
ଖାଇକି କହିବା ଆଉ କେମିତି ହେଇଛି ଆଉ। ଗଳା।
ମୁଁ ଟେଷ୍ଟ କଲି ମାମା ହାତ।
ସତରେ ସାଙ୍ଗମାନେ, ଏ କ୍ଲାସ୍, ଏ କ୍ଲାସ୍।
ଆଳୁ ବି ବଢ଼ିଆ ସିଝି ଯାଇଛି, ଦେଖନ୍ତୁ ଏଠିକି ଆଣୁନ।
ଲମ୍ବା ହେଇଛି।
ଭଲ ମାମା, thank you.
ଆଳୁ ବି ବଢ଼ିଆ ସିଝି ଯାଇଛି, ଦେଖନ୍ତୁ।
ଭାତରେ ଗୋଳେଇ ଖାଇବା କେମିତି ହେଇଛି। ଫାଷ୍ଟ ବାଇଟ୍ ଗଲା।
କଣ ହେଲା ଈଶାନୀ?
ହାତ ପଡ଼ିଗଲା।
ଏଇଟା ଆମର ବଣଭୋଜି ନାହିଁ, ଛାତ ଭୋଜି। ଆଉ ଟିକେ ବସିଛି ଚିକେନ, କିନ୍ତୁ ଆଳୁ ଗୁଡ଼ା ସିଝିନି ବୋଲିକି।
ଆରେ ସେମାନେ ଭୋଜି କରୁଛନ୍ତି, ମୋର ଭୋଜି ହଉନି।
ତମ ପାଇଁ ହବ ଯଦି ସାଙ୍ଗମାନେ ତମ ଆମ ଚ୍ୟାନେଲକୁ ସପୋର୍ଟ କରିବେ।
ଯଦି ନ କରିବେ ତମ ପାଇଁ ହବନି ଆଉ।
ଆରେ ଦେଶୀ କୁକୁଡ଼ାଟା ମଟନ ଭଳିଆ ଦେଖାଯାଉଛି ରେ।
ସାଲାଡ ଚାଖି କହୁନ ରେ।
ସାଙ୍ଗମାନେ ଆସନ୍ତୁ ଖାଇବା ଛାତ ଉପରକୁ। ଆପଣ କେବେ ଛାତ ଭୋଜି କରିଛନ୍ତି? ବଣଭୋଜି କରିଥିବେ।
କ'ଣ କହିବି ସାଙ୍ଗମାନେ, ପାଟିରୁ କିଛି ବାହାରୁନି।
ସ୍ପିଚଲେସ୍।
ଚିକେନ ପୁରା ସିଝିକି ବହଳିଆ ହେଇଯାଇଛି। ତରକାରୀ ତ ଆଉ କୁହନି, ମହୁ।
ଈଶାନୀ, ଦେଶୀ କୁକୁଡ଼ା କେବେ ଖାଇଛୁ?
ଅମୃତ।
ଗାମୁଛା କାଢେ, ଚିରା ଗାମୁଛାଟା ଉପରେ ପକେଇଛି, କାଢେ।
ଈଶାନୀ, ଫାର୍ଷ୍ଟ ଟାଇମ୍ ଦେଶୀ କୁକୁଡ଼ା ନା ଆଗରୁ ଖାଇଛୁ? ଆଉ ଖାଇଛୁ ବା ଇଏରେ ରସିଆ ଗୁଡ଼ାରେ।
ରସିଆ ଗୁଡ଼ା।
ହଁ।
ମାଉସୀର ଯାଇକି।
ହଁ, ସେ ଜଙ୍ଗଲଟା ଖାଲି ଦେଶୀ କୁକୁଡ଼ା ଆଉ।
ଓହୋ, ସେଇ।
ସାଙ୍ଗମାନେ, କୋରାପୁଟ ଯାଇଥିଲା ଇଏ ମାଉସୀ ଝିଅ ବାହାଘର। ମାଉସୀ ଝିଅ ବାହାଘରରେ ଦେଶୀ କୁକୁଡ଼ା ଖାଇକି ପାଟିରୁ ଛାଡ଼ିନି। ଆଉ ଆମର ଘରେ ଡିସ୍କସନ୍ ହେଲା ଯେ ଛାଡଖାଇରେ କ'ଣ ହବ। ଈଶାନୀ କହିଲା, ଉଠିକି ଡେଇଁଲା, କହିକି କହିଲା ଯେ ମାମା, ଦେଶୀ କୁକୁଡ଼ା କରେ, ଦେଶୀ କୁକୁଡ଼ା କରେ, ଦେଶୀ କୁକୁଡ଼ା କରେ।
ମଟନ ଖାଉନାହାନ୍ତି ପିଲାମାନେ।
ହେଲା ଗୋଟେ ଦେଶୀ କୁକୁଡ଼ା ଆଉ।
ତାଙ୍କ ପାଇଁ ବୋଲିକି ମୋର ମଟନ ଭାଗ ସରିଲା।
ହେଲା ଗୋଟେ ଦେଶୀ କୁକୁଡ଼ା। ହଉ ହଉ, ଏତେ ବଢ଼ିଆ ହେଇନି ହେଲା ଯେ ମୁଁ ଆଉ କିଛି କହିପାରୁନି।
ମାନେ ସାଙ୍ଗମାନେ ଜାଣିଛନ୍ତି, ମାଟି ଚୁଲା।
ଆ ସାଙ୍ଗରେ ଗୋଟେ କମି ରହିଗଲା।
କାଠ।
ଇଏ ଗୋଟେ ପାମ୍ପଡ଼ ଗୋଟେ ଥାନ୍ତା।
ପାମ୍ପଡ଼ ଆଣିଦଉନ ଆମ ଘରୁ ପୋଡ଼ିକିରି।
ଶହେ ଶହେରେ ଖେଳ ହେଇଥାନ୍ତା।
ଆଉ ସାଲାଡ ଖାଇନ ରେ?
ଖାଇବାରେ।
ଖାଲିରେ ତ ପଳଉଛି, ସାଲାଡ଼ ଖାଇବା କ'ଣ ଦରକାର?
ଗଲା।
ଟିକେ ଆଇଁଷିଆ ଲାଗିଥିଲେ ହେଲେ ସାଲାଡ଼ଟା ଟିକେ ଦରକାର। ଆଇଁଷ ତ ମୂଳରୁ ଲାଗୁନି, ପୁରା ମହୁ।
ସିଝି ଯାଇଛି।
ହଁ, ସିଝିକି ପୁରା ବିଳି ଯାଇଛି।
ଏ କଣ ହୋଟେଲ ଭଳିଆ ଲାଗୁଛି ନା ଅଲଗା ଲାଗୁଛି?
ହୋଟେଲରେ କ'ଣ ଏମିତି ଦେଇଦେବେ ଦେଶୀ ଚିକେନ? ଏଟା ହୋଟେଲରୁ ଅଧିକା ନା, ହୋଟେଲ ସାଙ୍ଗରେ ମୋର ସମାନ କରିଦଉଛ।
ନାଇଁ ନାଇଁ, ଦେଶୀ କୁକୁଡ଼ା ହୋଟେଲରେ ଯଦି ରାନ୍ଧିଥାନ୍ତେ।
ଏଇଟା ପୁରା ଧୀରେ ଧୀରେ ଆଞ୍ଚରେ ହେଇଛି। କ'ଣ କହିବି ଆଉ? ଥରେ ଚେଷ୍ଟା କରନ୍ତୁ, ଏମିତି ଲାଗିବ, ଏମିତି ଲାଗିବ, ଏମିତି ଲାଗିବ।
ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣମାନଙ୍କୁ କ'ଣ ଦରକାର, ଆମେ ଟ୍ରାଏ କରୁ ସେ ଆପଣଙ୍କୁ ଦେଖାଇବା ପାଇଁ।
ଆପଣମାନେ ତ କମେଣ୍ଟ କରୁନାହାନ୍ତି ଆଉ।
ଆପଣ ସିନା କହିଲେ ଆମେ କରିବୁ, ଆମେ କେତେ ଆଇଡ଼ିଆ ନେଇକିରି କରିବୁ? ଆପଣମାନଙ୍କର ଆଇଡ଼ିଆରେ ଆମେ କରିବୁ।
ଆଉ
ଈଶାନୀ।
ସାଙ୍ଗମାନେ, ଆପଣମାନଙ୍କ ନଜରରେ
ଈଶାନୀ। କୁକୁଡ଼ା କେମିତି ରଡୁଛି?
କୁକୁଡ଼ା ସେଟା ଆଉ କକ କକ କହିବି।
ସାଙ୍ଗମାନେ, ଆପଣଙ୍କ ନଜରରେ କୋଉଟେ ଗୋଟେ ଭଲ ପ୍ଲେସ୍ ପିକନିକ୍ ପାଇଁ ଆଉ ଭୋଜି କରିବା ପାଇଁ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଆମେ ସେଇଠିକି ଯିବୁ, ଭୋଜି କରିବୁ।
ଆପଣମାନଙ୍କୁ ଦେଖିବୁ।
ଆମର
ତରକାରୀ ଲୁଣ ଠିକ୍ ଅଛି, ଭାତରେ ଗୋଳେଇଲେ ଟିକେ କମ୍ ଲୁଣ ଲାଗୁଛି, ଟିକେ ଲୁଣ ଟିକେ ଦରକାର।
ଲୁଣ ପକଉନ, ପାଖରେ ଅଛି ବୋଧେ।
ଭାଇନା, ଟିକେ ଲୁଣ ଦେବାକୁ ଆସିବ କି?
ହୁଁ।
ତ ସାଙ୍ଗମାନେ, ଫାଇନାଲି ଆମର ଛାତର ଭୋଜି ସରିଗଲା। ମାନେ ଚୁଲି, ମାଟି ହାଣ୍ଡି, ଦେଶୀ ଚିକେନ୍, ଛାତ ଭୋଜି ସରିଗଲା। ଏବେ ଆମେ ଧୁଆଧୋଇ କରିକି ଓଳାଓଳି କରିକି ପଳେଇ ଆସିଲୁ। ଆପଣମାନଙ୍କୁ ଜଣାଉଛୁ ଯେ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଭଲ ଲାଗିଲେ ଲାଇକ୍ ଟିକେ କରିବ ଆଉ ଟିକେ ସବସ୍କ୍ରାଇବ୍ କରିବେ।
ଆପଣମାନେ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ କଲେ ଆମେ ବହୁତ ବଢ଼ିଆ ବଢ଼ିଆ ମାନେ କମେଣ୍ଟ କରିକି ବା ଆଉ ସବସ୍କ୍ରାଇବ୍ କରିକି ଆମକୁ ଉତ୍ସାହିତ କଲେ ଆମକୁ ଗୋଟେ ଖୁସି ଆସିବ, ଇଣ୍ଟରେଷ୍ଟ ଆସିବ ଆଉ ଆମେ ଭଲ ଭଲ ନୂଆ ନୂଆ ଭିଡ଼ିଓ ଗୁଡ଼ା କରିବାକୁ ବି ଇଚ୍ଛା ହେବ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପୁରା ବିନା ସ୍କିପ୍ରେ ଆପଣ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବେ। ତ ସାଙ୍ଗମାନେ, ରହିଲୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।
Bye bye.